Hello everyone, welcome back to my channel.
Doha people, if you want to visit around the Al Janub Gardens and the park and also nearby what other places, and the detailed home tour I have given, and this is my home tour.
Hi everyone, welcome back to my channel. ତ ଆଜି ମୁଁ ଆପଣଙ୍କୁ ଦେଉଛି ମୋ ନୂଆ ହୋମ୍ ଟୁର୍ର ଭିଡ଼ିଓ। ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ମାନେ ତାଙ୍କର ଗୋଟେ ଶୋ ପିସ୍ ଏମିତି ଦେଇଛନ୍ତି। ତାପରେ ଏଇଟା ହେଉଛି ଆମର କ୍ରୋକରି ୟୁନିଟ୍ ଯେଉଁ କୁହନ୍ତି, ସବୁ ମାନେ ଡାଇନିଂ ସହ କ୍ରୋକରି ୟୁନିଟ୍। ତ ଏମିତି ହେଇଛି, ଦେଖନ୍ତୁ। ସବୁ ସ୍ପେସ୍ ଦେଇଛି ସବୁ ରଖିବା ପାଇଁ। ଏମାନେ ତାଙ୍କ ହିସାବରେ ସଜେଇଛନ୍ତି। ଏଇଠି ଗୋଟେ ବଡ଼ ମିରର ଲାଗିଛି। ମୋତେ ଲାଗୁଥିଲା କି ମିରରଟା ଏମିତି ଷ୍ଟାଣ୍ଡିଂ ପୋଜିସନରେ ଦେଇଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ଷ୍ଟାଣ୍ଡିଂ ପୋଜିସନରେ ଦେଇନାହାନ୍ତି। ତ ଯାହା ବି ହଉ ଦେଇଛନ୍ତି। ଆଉ ସୋଫା ଏକ୍ସଟ୍ରାରୁ ଏକ୍ସଟ୍ରା ଦେଇ ଦେଇଛନ୍ତି। ଆକ୍ଚୁଆଲି ସେ ରୁମ୍ରେ ଆମର ଓନ୍ଲି ଥ୍ରୀ ସିଟେଡ଼ ସୋଫାଟା ଥିଲା, ତ ସେଥିପାଇଁ ସେ ରୁମ୍ ତ ବହୁତ ବଡ଼ ଥିଲା, ବଟ୍ ଆହୁରି ଅଧିକା ସ୍ପେସ୍ ପଳେଇ ଆସୁଥିଲା। ତ ଏମିତି ସବୁ ଜିନିଷ ବିଟ୍ ବାଇ ବିଟ୍ ଦେଇଦେଲା ବେଳକୁ ସ୍ପେସ୍ କମିଯାଉଛି। ଆଉ ସେ ଘରଠୁ ୟାର ପ୍ରାଇସ୍ ବହୁତ ହିଁ ଅଧିକା, କାହିଁକିନା ଗୋଟେ କମ୍ୟୁନିଟି ଏରିଆ ଆସୁଛି ବୋଲି। ଆଉ ଟିଭି ଦେଇଛି, ଟିଭି ତଳେ ଟିଭି ୟୁନିଟ୍। ତ ଇଏ ରହିଲା ଡ୍ରେସିଂ ଟେବୁଲ୍। ତ ଆମେ କିଛି କିଛି ସାମାନ ଆଜି ସିଫ୍ଟ କରୁଛୁ, ଯେତିକି ଆମ ଗାଡ଼ିରେ ଆସିପାରିବ, ତ ଲାଷ୍ଟକୁ ଟ୍ରକ୍ କରିବୁ। ତ ଇଏ ଏମିତି ଗୋଟେ ଡିଜାଇନର ଲାଇଟ୍। ତ ସେ ଲାଇଟ୍ ଏତେ ଧୂଳି ହେଇଗଲାଣି ଯେ ତାକୁ ଫେରେ ଆମେ କ୍ଲିନ୍ କରିବା ପାଇଁ ପଡ଼ିବ। ତ ଏମିତି ମାନେ ଦେଖିଲେ ତ ଏଇଟା ହେଲା ଆମର ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ଗୋଟେ ଏପଟେ ଆସୁଛି ଗେଷ୍ଟ ବାଥରୁମ୍। ତ ଗେଷ୍ଟ ବାଥରୁମ୍ ଏମିତି ବହୁତ ହି ଭଲ ବାଥରୁମ୍ଟା। ତ ମେନ୍ ହେଲା ମିରର ଯେଉଁଠି ଦେଇଛି, ମୋ ହାଇଟ୍ ସେଇଠିକି ପହଞ୍ଚୁନି ମିରରଟା। ତ ଏମିତି ହିଁ ବାଥରୁମ୍ ଅଛି। ତାପରେ ଏଠି ସ୍ପେସ୍ ବହୁତ ଅଛି। ସ୍ପେସ୍ କ'ଣ ୟୁଟିଲାଇଜ୍ ହେବ କିଛି ଏତେ ପର୍ଯ୍ୟନ୍ତ ଭାବିନି। ତ କିଚେନ୍ ବି ଦେଖନ୍ତୁ, କିଚେନ୍ ଏରିଆରେ ସବୁ ଜିନିଷ ରହିଛି। ତ ଏପଟେ ଲ୍ୟାମ୍ପ, ତ ବହୁତ ଏକ୍ସଟ୍ରା ଜିନିଷ ଦେଇଦେଇଛି, ଯେଉଁଥିପାଇଁ କି ମାନେ ଜାଗା ଗୁଡ଼ା ମାନି ନେଉଛି। ଲ୍ୟାମ୍ପ କହିକି ଚାରିଟା ଲ୍ୟାମ୍ପ ଦେଇଛି ବୋଧେ। ଆଉ ତାର ପ୍ରାଇସ୍ ବି ଏତେ ହାଇ ପକେଇଛି କି ଯେଉଁଟା ଭାଙ୍ଗିଯିବ ତାର ପ୍ରାଇସ୍ ଗୋଟେ ଗୋଟେ ପକେଇ ଦେଇଛି। ତ ଏମିତି ଦେଖନ୍ତୁ, ଏଠି ମାଇକ୍ରୋ ଓଭେନ୍। ଏଠି ଦେଖନ୍ତୁ ଚୁଲା। ଚୁଲା ତ ବହୁତ ଦେଇଛି ଚୁଲା, ବାପରେ, ବହୁତ ଚୁଲା ଦେଇଛି। ତ ମୁଁ ଭାବୁଛି ଗୋଟେ ଚିମିନି ଲଗେଇବି ବୋଲି, ଦେଖାଯାଉ ଲଗେଇ ହେଉଛି କି ନାହିଁ। ତ ଏମିତି ତାପରେ ଏଇଟା ଏଇ ରୁମ୍ଟା ନେବାର ମେନ୍ ଥିଲା ମୋର ବାଲକୋନି। ବାଲକୋନି ଗୋଟେ ବହୁତ ବଡ଼ ବାଲକୋନିଟା, ସ୍କୋୟାର ସାଇଜ୍। ୟା ତଳେ ଦୋକାନ ସବୁ ରହିବ। ମୁଁ ଏକ୍ସପେକ୍ଟ କରୁଛି କି ମାନେ ସେ ମାରିଛି ପାପା ଜନ୍ସ, ତ ପାପା ଜନ୍ସ ନ ହେଇ କୌଣସି ସେଲୁନ୍ କି ଲଣ୍ଡ୍ରି ଏମିତି ହେଇଗଲେ ଭଲ ହୁଅନ୍ତା। କାରଣ ରେଷ୍ଟୁରାଣ୍ଟ ଯଦି ଖୋଲିଗଲା ଟିକେ ହସଲ ବସଲ ଫେର୍ ରହିବ। ଆଉ ଏସି ଚାଲିଛି, ଟିକେ ସାଉଣ୍ଡ ବି ଅଧିକା ଆସିପାରେ। ସେଣ୍ଟ୍ରାଲ ପାର୍କଟା ବହୁତ ହି ବଡ଼ ସେଣ୍ଟ୍ରାଲ ପାର୍କଟା। ତ ସେଣ୍ଟ୍ରାଲ ପାର୍କକୁ ମାନେ ଆଉ 6 ମାସ ଲାଗିଯାଇପାରେ। ତାପରେ ଏପଟେ ଦେଖନ୍ତୁ, ଏମିତି ପୁରା ଗଳି ଗଳି ହେଇକି ଆମେ ଯିବା ବେଡ଼ରୁମ୍ ଆଡ଼କୁ। ତ ବେଡ଼ରୁମ୍ ଗଲେ ଏଇଟା ହେଉଛି ଫାଷ୍ଟ ବେଡ଼ରୁମ୍, ଯେଉଁଟାକି ମୋ ପୁଅର ବେଡ଼ରୁମ୍ ହେବ ବୋଲି ଭାବୁଛୁ। ଦେଖନ୍ତୁ, ତ ଏଠି ବି ସେମିତି ମିରର ଦେଇଦେଇଛି, ବହୁତ ବଡ଼ ମିରର। ତ ଇଏ ବି ଡ୍ରେସିଂ ଟେବୁଲ୍। ତ ଏପଟରୁ ବି ସେଇ ସେଣ୍ଟ୍ରାଲ ପାର୍କର ଭ୍ୟୁ ଆସିବ। ଗାଡ଼ି ଆମର ଏଠି ତଳେ ଠିଆ ହେଇଛି। ତ ଏ ବ୍ଲାକ୍ ଆଉଟ୍ କର୍ଟନ୍ସ। ତ ଏମିତି ଦୁଇଟା ସେପାରେଟ୍ କରିକି ଖଟ ଦେଇଛି, ୟାକୁ ଯୋଡ଼ି ବି ହେବ। ତ ୟା ଭିତରେ ଫେର ଦେଇଛି, ହଁ, କବର୍ଡ଼ ଦେଇଛି। ଦେଖନ୍ତୁ, ଏତେ ମାନେ ପୁରା ଓପନ୍ ରଖିଛି କବର୍ଡ଼ଟାକୁ। ଭାବୁଛୁ କିଛି ଲଗେଇବି ସେଲ୍ଫ। ତ ଏମିତି ହେଇଯାଉଛି ରୁମ୍ଟାର ଲୁକ୍। ତାପରେ ଟୁୱାର୍ଡ଼ସ୍ ଆସିବା ବେଡ଼ରୁମ୍। ସେଇଟା ତ ଗୋଟେ ବେଡ଼ରୁମ୍ ଗଲା, ସେପାରେଟ୍ ଖଟ ପକେଇଥିଲା। ତ ଏପଟେ ଦେଖନ୍ତୁ, ଇଏ ବି ଏମିତି ସେମ୍ ଡ୍ରେସିଂ ଟେବୁଲ୍। ତ ଡ୍ରେସିଂ ଟେବୁଲ୍ ଆଉ ତାପରେ ଏପଟେ ସେଇ ସାଇଡ଼୍ ଲ୍ୟାମ୍ପ, ବେଡ଼୍ ଦେଖନ୍ତୁ। ତ ଏମିତି ହେଉଛି, ତାର କବର୍ଡ଼ ସେମ୍ ରହୁଛି। ତ କିଛି କିଛି ଜିନିଷ ଆମର ଦରକାର ନାହିଁ, ତ ଆମେ ତାଙ୍କୁ କହୁଥିଲୁ କି ହଟେଇ ଦେ, କହିଲେ ନାଇଁ, କିଛି ହଟେଇ ହେବନି। ତ ଏସି ଏଠି ରହିଛି। ତ ଏସି ଆସିଲା ପରେ ତ ଟୁୱାର୍ଡ଼ସ୍ ଦୁଇଟା ବେଡ଼ରୁମ୍କୁ ଇଏ କରିକି, ବେଡ଼ରୁମ୍ ସହିତ କୌଣସି ବାଥରୁମ୍ ନାହିଁ। ଆଉ ଗୋଟେ ଏଠି ବାଥରୁମ୍ ଆମର ଆସୁଛି। ତ ବାଥରୁମ୍ ଦେଖନ୍ତୁ, ସେମ୍, ମୋ ହାଇଟ୍ ପହଞ୍ଚୁନି ସେ ମିରରକୁ। ତ ଏମିତି ଷ୍ଟାଣ୍ଡିଂ ସାୱାର। ତ ଏଇଟା ହେଉଛି ଲଣ୍ଡ୍ରି। ତ ଲଣ୍ଡ୍ରିରେ ଏମିତି ଦେଇଛି। ଏଇଠି କିଛି ଜିନିଷ ରଖି ହେବ, ବହୁତ ସାରା ଜିନିଷ। ଡର ଲାଗୁଥିଲା, ଦେଖିବା ଫିଟିଂ କଲେ କେମିତି କ'ଣ ଲାଗୁଛି। ତ ଇଏ ହେଉଛି ରୁମ୍। ତ ଏମିତି ମୁଁ ବେଡ଼ରୁମ୍ରୁ ଯାଉଛି ତ ଟୁୱାର୍ଡ଼ସ୍ ଲିଭିଂ ରୁମ୍। ତ ଇଏ ଥିଲା ମୋର ଆଜିର room tour, empty room tour. କେମିତି ଲାଗୁଛି? ଏମିତି କିଛି କିଛି ଜିନିଷ ଆଣିକି ଆମେ ପକାଇ ସାରିଲୁଣି।